ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପ୍ରମୋଦ କୁମାର ସାହୁ। ଆମ ଘର ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ଚାରିଛକ ଥାନା ଅଞ୍ଚଳରେ। ମୁଁ ଗୋଟେ ପ୍ରାଇଭେଟ୍ ୟୁନିଭର୍ସିଟିରେ ସିକ୍ୟୁରିଟି ପର୍ସନାଲ ଡ୍ୟୁଟି କରେ। ଆଉ ମୁଁ ଏଇ ଆଞ୍ଜେଲ ଥେରାପି ପ୍ରୋଗ୍ରାମ ବିଷୟରେ ଫେସବୁକରୁ ଦେଖିଥିଲି। ଫେସବୁକରେ ତିନି ଚାରି ଥର ଭେଙ୍କଟେଶ ସାର୍ଙ୍କର ଉପସ୍ଥିତ ଦେଖିବା ପରେ ମଧ୍ୟ ମୋତେ ମୋ ହୃଦବୋଧ ହୋଇଥିଲା ଏହି ପ୍ରୋଗ୍ରାମ ଜଏନ୍ କରିବା ପାଇଁ। ଏହା ପୂର୍ବରୁ ମଧ୍ୟ ମୁଁ ବହୁତ ଥେରାପି ବିଷୟରେ ଶୁଣିଛି, ଫେସବୁକରେ ବିଭିନ୍ନ ପ୍ରୋବ୍ଲେମ୍ ସଲ୍ଭ ବିଷୟରେ ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟ ଶୁଣିଛି। କିନ୍ତୁ ମୋର ଏଇ ଆଞ୍ଜେଲ ଥେରାପି ପ୍ରୋଗ୍ରାମଟା ମୋ ମନ ଭାରି ଛୁଇଁଥିଲା ଏବଂ ମୁଁ ସେଥିରେ ଏଣ୍ଟ୍ରି କରିଥିଲି। ଆଞ୍ଜେଲ ଥେରାପି ପ୍ରୋଗ୍ରାମକୁ ଆସିବା ପୂର୍ବରୁ ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲି। ମୋତେ ଏତେ ନେଗେଟିଭ୍ ଥଟ୍ ମୋତେ ଘେରି ରହିଥିଲା ଯେ ଆଞ୍ଜେଲ ଥେରାପି କୋର୍ସ କରିବା ଦ୍ୱାରା ସେସବୁ ମୋ ଠାରୁ ଦୂର ହୋଇଛି। ମୁଁ ପୁରା ସ୍ୱତନ୍ତ୍ର ବର୍ତ୍ତମାନ ପଜିଟିଭ୍ ଅଛି। ମୁଁ ବର୍ତ୍ତମାନ ପଜିଟିଭ୍ ଥଟ୍ରେ ପୁରା ମୋ ମାଇଣ୍ଡ ପୁରା ଅଛି। ଆଉ ଏଇ କୋର୍ସ କରିବା ଦ୍ୱାରା ନିଜର ସବୁ ସମସ୍ୟାର ସମାଧାନ ହୋଇପାରିବ ଭାବି ମୁଁ ଏଇ କୋର୍ସ କରିଥିଲି। ମୋର ପାରିବାରିକ ଆର୍ଥିକ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ଯେତେ ଅଛି ସଂସାରରେ ଅଛି, ସବୁ ଏଇଥିରେ ହିଁ ସମାଧାନ ହୋଇପାରିବ ବୋଲି ମୁଁ ଭାବିଥିଲି। ଆଉ ମଧ୍ୟ ହେଉଛି ମଧ୍ୟ। ଆମେ ଯାହା ଦେଖିଲୁ 5-6 ଦିନ କୋର୍ସରେ ବହୁତ ବଢ଼ିଆ ଲାଗିଲା, ଆତ୍ମସନ୍ତୋଷ ହେଲା। ଆଉ ଏଥିରେ ମଧ୍ୟ ଗୋଟେ ଆମର ମେଡ଼ିଟେସନ୍ ହୁଏ ପ୍ରତ୍ୟେକ ଦିନ। ଏଇ 5-6 ଦିନ ପ୍ରୋଗ୍ରାମ ପ୍ରତିଦିନ ଭୋର 5ଟାରୁ ହୁଏ, ସନ୍ଧ୍ୟା 5ଟାରେ ବି ମଧ୍ୟ ହୁଏ। ଏହି ମେଡ଼ିଟେସନ୍ ପ୍ରୋଗ୍ରାମ ଦ୍ୱାରା ଆମର ଗୋଟେ ଅନ୍ତର୍ନିହିତ ଶକ୍ତି ଅଛି, ଯେଉଁଟା ପ୍ରତିଛବି, ଅନ୍ତର୍ନିହିତ ପ୍ରତିଛବି ଅଛି, ତାହାକୁ ମଧ୍ୟ ଆମକୁ ଦର୍ଶନ କରିବାକୁ ସୌଭାଗ୍ୟ ମିଳିଲା, ଯେଉଁଟାକି ଆମେ ଆଗରୁ କିଛି ଏ ବିଷୟ ଜାଣିନଥିଲୁ। ଆମେ ଜାଣିଥିଲୁ ଆମର କିଛି ଗୋଟେ ଅଛି, ଅନ୍ତରାତ୍ମା ଅଛି, କିନ୍ତୁ ଆମର ଗୋଟେ ଅନ୍ତର୍ନିହିତ ପ୍ରତିଛବି ଅଛି, ଏଇଟା ଆମେ ଜାଣିନଥିଲୁ। ତାପରେ ଏଇ ଆଞ୍ଜେଲ ଥେରାପି କୋର୍ସ ଦ୍ୱାରା ମଧ୍ୟ ଆମେ ଆମର ସବୁକିଛି ସୁଦୃଢ଼ କରିପାରିବା, ଆର୍ଥିକ ପାରିବାରିକ ସବୁ ସମସ୍ୟା ସୁଦୃଢ଼ କରିପାରିବା। ମୁଁ ଚାହୁଁଛି ସମସ୍ତଙ୍କୁ ଏହି ସ୍ରୋତ ସାମିଲ ହେବା ପାଇଁ। ଯେଉଁମାନେ ଆର୍ଥିକ ପାରିବାରିକ ସମସ୍ୟାରେ ଜଡ଼ିତ ଅଛନ୍ତି, ରୋଗାଗ୍ରସ୍ତ ଅଛନ୍ତି, ସେମାନେ ସମସ୍ତେ ଏହି ପ୍ରୋଗ୍ରାମରେ ଜଏନ୍ କରନ୍ତୁ। ଏବଂ ଭେଙ୍କଟେଶ ସାର୍ଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି ଯେ ସେ ଜଣେ ଆମର ଯେଉଁ 15ଟି ଆଞ୍ଜେଲ ଅଛନ୍ତି, ତାଙ୍କ ପରେ ମଧ୍ୟ ସେ ଜଣେ ଫରିସ୍ତା, ସେ ଜଣେ ମଧ୍ୟ, ତାଙ୍କୁ ମଧ୍ୟ ଆଞ୍ଜେଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ମଧ୍ୟ ଜଣେ ଆଞ୍ଜେଲ ମଧ୍ୟ, ଆମ ଓଡ଼ିଆରେ କହନ୍ତି ଯାହାକୁ ଦେବଦୂତ, ସେ ହେଉଛନ୍ତି ଜଣେ ସେଇ ଦେବଦୂତ, ଯାହାକି ସମାଜରେ ଲୋକଙ୍କର ଦୁଃଖ କ୍ଲେଶ ସବୁ ଦୂର କରିବା ପାଇଁ ସେ ଏଇ ଆଞ୍ଜେଲ ଥେରାପି ପ୍ରୋଗ୍ରାମଟିକୁ ସାର୍ ଆଣିଦେଇଛନ୍ତି। ମୁଁ ଏଇଠି ମୋ କଥା ଶେଷ କରିବି। ଆଉ ମୁଁ ଏତେ ଅନୁରୋଧ କରି ସମସ୍ତଙ୍କୁ, ସମସ୍ତେ ଏହି ସ୍ରୋତରେ ସାମିଲ ହୁଅନ୍ତୁ, ନିଜକୁ ଏକ ପଜିଟିଭ୍ ଥଟ୍ରେ ଗଢ଼ି ତୋଳନ୍ତୁ। ନେଗେଟିଭ୍ କେବେ ପାଖକୁ ଆସିବ ନାହିଁ। ଆମେ ଏଇ ଆଞ୍ଜେଲ ଥେରାପି ପ୍ରୋଗ୍ରାମ ଜଏନ୍ କରିବା ପରେ ଆମ ସବୁ ସମସ୍ୟାର ସମାଧାନ ହୋଇଯିବ। ଜୟ ଜଗନ୍ନାଥ, ଜୟ ଆଞ୍ଜେଲ।